ଗ୍ରାମରକ୍ଷୀ। ମୋ ଦାୟିତ୍ୱ ହେଉଛି ଆମ ଗାଁକୁ କିପରି କରୋନା ରୋଗ ଆସିବ ମୁଁ ଦେଖିବି। ମୁଁ ଦେଖିନେବି କିପରି ଆମ ଗାଁକୁ କରୋନା ରୋଗ ଆସିପାରିବ। ଆରେ ର ର, ତୁ ଆମ ଗାଁ ଆଡ଼େ କୁଆଡ଼େ ମାଡ଼ି ଆସୁଛୁ? ତମେ ମତେ କହିବାକୁ କିଏ? ମୁଁ ଏଇଟା ଆମ ଗାଁ, ମୁଁ ଏଇ ଗାଁର ଝିଅ। ମତେ ଏଇ ଗାଁକୁ ଆସିବାର ହକ୍ ଅଛି। ମୁଁ ଏଇ ଗାଁକୁ ଯିବି। ଆରେ ତୁ ଜାଣିନୁ, ଏଥରକ ପରା ସାରା ବିଶ୍ୱରେ କରୋନା ରୋଗ ବ୍ୟାପିଛି। ତତେ ଯଦି କରୋନା ରୋଗ ହେଇଥିବ, ତୋ ସହିତ ଆମ ଗାଁକୁ କରୋନା ରୋଗ ଆସିବ। ତୁ ସମସ୍ତଙ୍କ ସହିତ ମିଶିବୁ ଆଉ ସମସ୍ତଙ୍କୁ କରୋନା ରୋଗ ହବ। ତାହେଲେ ମତେ କ'ଣ କରିବାକୁ ପଡ଼ିବ? ଆରେ ଶୁଣ, ତତେ ଏଇ ଗାଁରେ ରହିବାକୁ ହେଲେ ତତେ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ତତେ ପରୀକ୍ଷା କରାଯିବ। ତତେ ଯଦି କରୋନା ରୋଗ ହେଇନଥିବ, ତୁ ମାସ୍କ ବ୍ୟବହାର କରିବୁ, ଲାଇଫବୟ ସାବୁନରେ ହାତ ଧୋଇବୁ ଏବଂ ସବୁଠୁ ବଡ଼ କଥା ସାମାଜିକ ଦୂରତା ରକ୍ଷା କରିବୁ। ତାହେଲେ ତୁ ନିଜକୁ କରୋନା ରୋଗଠୁ ରକ୍ଷା କରିପାରିବୁ। ଆରେ ହଁ, ଏତେ କଥା! ଆରେ ହଁ, ଏତେ କଥା। ତୁ ଯଦି ଏତେ କଥା କରିବୁ, ଆମେ ନିଜେ ସୁରକ୍ଷିତ ରହିବା, ତା ସହିତ ଆମର ଗାଁର ସବୁ ଲୋକମାନଙ୍କୁ ବି ସୁରକ୍ଷିତ ରଖିପାରିବା। ଆରେ ହଁ, ଏବେ ମୁଁ ବୁଝିପାରିଲି। ଆପଣମାନେ ବୁଝିପାରିଲେ ତ? ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ଲାଇଫବୟ ସାବୁନରେ ହାତ ଧୋଇବାକୁ ପଡ଼ିବ ଏବଂ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଏତିକି କରିଲେ ଆମେ ସୁରକ୍ଷା ରହିବା ସହିତ ଆମର ଏଇ ଗାଁର ସମସ୍ତଙ୍କୁ ବି ସୁରକ୍ଷିତ ରଖିପାରିବା। ବୁଝିଲେ ତ?